ଶୁଖିଲା ପଡ଼ିଛି ମହାନଦୀ, ସାଂଘାତିକ ହେଲାଣି ସ୍ଥିତି। କଲମାରେ ଗେଟ୍ ପକାଇ ମହାନଦୀ ଜଳକୁ ଶିଳ୍ପକୁ ଦେଉଛି ଛତିଶଗଡ଼, ଆଉ ଏପଟେ ଓଡ଼ିଶାରେ ମରିଯାଉଛି ମହାନଦୀ। ତେବେ ବଡ଼ ନଦୀର ପଠା ଶୁଖି ମରୁଭୂମି ପାଲଟିଲାଣି। ମହାନଦୀ ଅବବାହିକାରେ ଥିବା ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଛତିଶଗଡ଼ ଶିଳ୍ପକୁ ପାଣି ଦେଉଥିବା ବେଳେ ଓଡ଼ିଶାରେ ଚାଷ ଜମିରେ ଜଳ ପହଞ୍ଚି ପାରୁନି। ଛତିଶଗଡ଼ର ଦାଦାଗିରି ଯୋଗୁଁ ଚାଷୀ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଗଭୀର ଭାବରେ ପ୍ରଭାବିତ ହୋଇଛି। ଟ୍ରିବ୍ୟୁନାଲରେ ମହାନଦୀ ମାମଲା ବିଚାରାଧୀନ ଥିବାବେଳେ ଛତିଶଗଡ଼ର ମନମାନି ସବୁ ସୀମା ଟପିଛି। ଓଡ଼ିଶାର ଲାଇଫ ଲାଇନ୍ ମହାନଦୀ ପାଇଁ ଲଢ଼େଇ ନିଶ୍ଚିତ ଭାବରେ ଆବଶ୍ୟକତା ହୋଇପଡ଼ିଛି। ତ ବର୍ତ୍ତମାନ ଦେଖିବା କି ମହାନଦୀକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କାହିଁକିନା ଶୁଖିଲା ପଡ଼ିଛି ମହାନଦୀ, ସ୍ଥିତି ବର୍ତ୍ତମାନ ସୁଦ୍ଧା ସାଂଘାତିକ ହେଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସାମାଜିକ କର୍ମୀ ସୁଦର୍ଶନ ଛୋଟରାୟ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତି କେତେ ଚିନ୍ତାଜନକ? କାହିଁକିନା ଆପଣ ଦେଖନ୍ତୁ, ଗୋଟେ ପଟେ ଛତିଶଗଡ଼ ପଟେ ଯୋଉଠି ଦେଖିବା କି ପାଣି ଉଛୁଳୁଛି ଏବଂ ନୀଳ ଜଳରାଶି, ଅନ୍ୟପଟେ ଯେତେବେଳେ ଓଡ଼ିଶା ପଟେ ଆପଣ ଦେଖନ୍ତୁ କିଭଳି ଭାବରେ ମରୁଭୂମି ପାଲଟିଲାଣି। ବର୍ତ୍ତମାନ ଗୋଟେ ସାଂଘାତିକ ସ୍ଥିତି କେତେ ଚିନ୍ତାଜନକ?
ଦେଖନ୍ତୁ, ବର୍ତ୍ତମାନ ମହାନଦୀର ଯାହା ସମସ୍ୟା ରହିଛି, ମହାନଦୀ ଟ୍ରିବ୍ୟୁନାଲ ଯେଉଁ ଗଠନ ହେଇଥିଲା 2018 ମସିହାରେ, ଟ୍ରିବ୍ୟୁନାଲର ଏପର୍ଯ୍ୟନ୍ତ 27ଟି ଶୁଣାଣି ସରିସାରିଲାଣି। କିନ୍ତୁ ଟ୍ରିବ୍ୟୁନାଲ ଗୋଟେ ଆଶା କରାହେଉଥିଲା ଗୋଟେ ମଧ୍ୟବର୍ତ୍ତୀକାଳୀନ ରାୟ ଆସିବ, ମଧ୍ୟବର୍ତ୍ତୀକାଳୀନ ଅର୍ଡ଼ର ଆସିବ, ଛତିଶଗଡ଼ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଷ୍ଟ୍ରିକ୍ଚର ଦେବେ ଯେ କେଉଁଭଳି ଭାବରେ ମହାନଦୀରେ ଜଳ କେତିକି ପ୍ରଭାବିତ ହେବା ଦରକାର ଏବଂ ଛତିଶଗଡ଼ରୁ ଓଡ଼ିଶାକୁ, ଓଡ଼ିଶା ଭାଗକୁ କେତେ ପାଣି ଆସିବା ଦରକାର। ଏ ନେଇ ଓଡ଼ିଶା ସରକାରଙ୍କ ତରଫରୁ ଟ୍ରିବ୍ୟୁନାଲରେ ଗୋଟେ ମଧ୍ୟବର୍ତ୍ତୀକାଳୀନ ରାୟ ପାଇଁ ବି ଅପିଲ କରାଯାଇଥିଲା ଗତ ବର୍ଷ। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଯାହା ଆମେ ଆଶା କରୁଥିଲୁ ଗୋଟେ ଟ୍ରିବ୍ୟୁନାଲରୁ ମାନେ ଯଥାଶୀଘ୍ର କିଛି ଗୋଟେ ରାୟ ଆସିବ ଏବଂ ଗୋଟେ ଲୋକଙ୍କୁ ଆଶ୍ୱସ୍ତି ମିଳିବ, ସେଇଟା ନିକଟ ଭବିଷ୍ୟତରେ କୌଣସି ସମ୍ଭାବନା ଦେଖାଯାଉନି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ମହାନଦୀ ଯେଉଁ ଦୀର୍ଘ 851 କିଲୋମିଟର ଯେଉଁ ଦୀର୍ଘ ମହାନଦୀ ଛତିଶଗଡ଼ ହେଇକରି ଓଡ଼ିଶାକୁ ବହିଛି ପାରାଦ୍ୱୀପ ପର୍ଯ୍ୟନ୍ତ, ଏ ମହାନଦୀରେ ଯେଉଁ ଆପଣଙ୍କର ଯେଉଁ ଜଳ ଆସିବା କଥା କେଚମେଣ୍ଟ ଏରିଆରେ ଯେଉଁ ଟ୍ରିବ୍ୟୁଟାରୀ ଅଛନ୍ତି, ସେ ଟ୍ରିବ୍ୟୁଟାରୀରୁ ପାଣି ଆସିକରି ମହାନଦୀରେ ମିଶିକିରି ଆପଣଙ୍କର ତଳ ଅଞ୍ଚଳରେ ଯେଉଁଟା ସମୁଦ୍ରକୁ ଯାଏ। କିନ୍ତୁ କଥା ଦେଖାଯାଉଛି ଗତ 10-15 ବର୍ଷ ଭିତରେ ଆସ୍ତେ ଆସ୍ତେ ଟ୍ରିବ୍ୟୁଟାରୀରୁ ଯେତିକି ପାଣି ଆସିକି ମହାନଦୀରେ ମିଶିବା କଥା ମନସୁନ ମାନେ ମନସୁନ ସେସନରେ, ସେଇଟା ସେତିକି ପରିମାଣର ପାଣି ବି ଆସୁନି। ତାର ଦୁଇ ତିନିଟା କାରଣ। ଗୋଟେ ହେଉଛି ବିଶ୍ୱରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତା ପାଇଁ ମହାନଦୀର ପାଣି 10%ରୁ 15% କମିଛି। ଦ୍ୱିତୀୟ ହେଉଛି ମହାନଦୀ ବେସିନରେ ଟୋଟାଲ 851 କିଲୋମିଟର ମହାନଦୀ ବେସିନରେ ଦେଖିବେ, ଛତିଶଗଡ଼ ଏବଂ ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ଶିଳ୍ପ କଳକାରଖାନା ସବୁ ଗଢ଼ିଛି, ସେମାନେ ଅନେକ ଜାଗାରେ ରାଜ୍ୟ ସରକାରଙ୍କ ସହାୟତାରେ ପାଣି ଉଠାଉଛନ୍ତି ଏବଂ ଅନେକ ପାଣି ଯେଉଁ ମହାନଦୀରେ ଉଠାଉଛନ୍ତି ସେଇଟା ଅନରେଗୁଲେଟେଡ୍, ଅନିୟନ୍ତ୍ରିତ, ଯାହାଫଳରେ ସେମାନେ କେତିକି ପାଣି ନେଉଛନ୍ତି ହିସାବ କାହା ପାଖରେ ନାହିଁ। ଓଡ଼ିଶା ସରକାର ଇଣ୍ଡଷ୍ଟ୍ରିକୁ ଗୋଟେ ମାନେ ଯେତେବେଳେ ଏମ୍ଓୟୁ କରୁଛନ୍ତି, ଗୋଟେ କମିଟମେଣ୍ଟ କରୁଛନ୍ତି ଯେ ଆମେ ଏତିକି ପାଣି ଦେବୁ ମହାନଦୀରୁ କି ଅନ୍ୟ ନଦୀରୁ, ସେଇଭଳି ଛତିଶଗଡ଼ ସରକାର ମହାନଦୀର ଉପର ବେସିନରେ ପ୍ରାୟ ଛତିଶଗଡ଼ରେ ଯେଉଁ ଓଡ଼ିଶା ପ୍ରଥମ ଅଭିଯୋଗ ଥିଲା 6ଟି ବ୍ୟାରେଜ କରିଛନ୍ତି, ପ୍ରକୃତରେ 6ଠୁ 14 ଏ ପର୍ଯ୍ୟନ୍ତ କ୍ଲିୟର ନା ଛତିଶଗଡ଼ ସରକାର ନା ଓଡ଼ିଶା ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି ମହାନଦୀର ଅପର ଉପର ବେସିନରେ କେତୋଟି ବ୍ୟାରେଜ ତିଆରି।
କିନ୍ତୁ ଛୋଟରାୟ, ଓଡ଼ିଶାର ଜୀବନଧାରା କୁହାଯାଉଥିବା ମହାନଦୀ ଉପରେ ଆପଣ ଦେଖନ୍ତୁ 16ଟି ଜିଲ୍ଲାର ଲୋକମାନେ ନିର୍ଭର କରନ୍ତି। ବିଦ୍ୟୁତ ଉତ୍ପାଦନ ପାଖରୁ ଆରମ୍ଭ କରି କୃଷି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଶିଳ୍ପ ପାଇଁ ମହାନଦୀ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ସଙ୍କଟଜନକ ସ୍ଥିତି, ଆପଣଙ୍କୁ କ'ଣ ଲାଗୁଛି ଓଡ଼ିଶାରେ ମହାନଦୀ ମରିଯିବ କି ଏବଂ ଆଉ କେତେ ଦିନ ଏମିତି ସହିବେ ଓଡ଼ିଶାବାସୀ? ଏ କୋଶ୍ଚିନ୍ ମଧ୍ୟ ଉଠୁଛି ଶ୍ରୀଯୁକ୍ତ ଛୋଟରାୟ।
ନାଇଁ, ଦେଖନ୍ତୁ, ମହାନଦୀର ସିଂହ ଭାଗ ହେଉଛି ଛତିଶଗଡ଼ରେ ଅଛି ଏବଂ ସେ ଯେତିକି କେଚମେଣ୍ଟ ଏରିଆ ଅଛି ଓଡ଼ିଶାରେ ଯେତିକି ବହିଛି ଆପଣ 851 କିଲୋମିଟରରୁ ଅଧା ଛତିଶଗଡ଼ ଅଧା ଓଡ଼ିଶାରେ। କଥାଟା ହେଉଛି ଯେ ମହାନଦୀ ଉପରେ ଯେଉଁ ନିର୍ଭର କରୁଛନ୍ତି, ଆପଣ ଦେଖିବେ ଓଡ଼ିଶାର ପ୍ରାୟ 16ଟି ଜିଲ୍ଲା ସିଧାସଳଖ ମହାନଦୀ ଜଳ ସହିତ ସମ୍ପୃକ୍ତ। ଓଡ଼ିଶାର ଚାଷୀ, ଓଡ଼ିଶାର ମତ୍ସ୍ୟଜୀବୀ, ଆର୍ଟିସାନ କମ୍ୟୁନିଟି। ଆପଣ ଗୋଟେ ସମୟରେ ଯେଉଁ କଂସା ପିତ୍ତଳ ତିଆରି କରୁଥିଲେ କାରିଗର ମାନେ, ଯେଉଁ ଆପଣଙ୍କର ବିଭିନ୍ନ ଜାଗାରେ ମହାନଦୀ ଅବବାହିକାରେ, ସେମାନେ ଆସ୍ତେ ଆସ୍ତେ ସେ ଅଞ୍ଚଳ ଛାଡ଼ି ପଡ଼ନେ, କାରଣ ସେଇଠି ଆଉ ସେମାନେ ପାଣି ଯେତିକି ଦରକାର ହେଉଥିଲା, ସେମାନଙ୍କର ବସତି ଆସ୍ତେ ଆସ୍ତେ ସେ ଆର୍ଟିସାନ ମାନେ ତାଙ୍କର ଜୀବିକା ଛାଡ଼ିକିରି ଦାଦନ ଶ୍ରମିକ ବା ମାଇଗ୍ରାଣ୍ଟ ହେଇସାରିଲେଣି। ସେଇଭଳି ମହାନଦୀର ତଳ ଅଞ୍ଚଳରେ ଯେଉଁମାନେ, ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ମହାନଦୀର ତ୍ରିକୋଣଭୂମି ଅଞ୍ଚଳରେ ଯେଉଁ ଲୁଣା, ବିରୂପା, ଏସବୁ ଚିତ୍ରୋତ୍ପଳା ନଦୀ ସିଧାସଳଖ ମହାନଦୀ ସହିତ ସମ୍ପୃକ୍ତ। ବିରୂପାରୁ ଯାଇକିରି ବ୍ରାହ୍ମଣୀ ସହିତ ସମ୍ପୃକ୍ତ ହୋଇକିରି ମହାନଦୀ ପାଣି ଆପଣଙ୍କର ଧାମରା, ଯେଉଁ ଭଦ୍ରକର ଧାମରା ଦେଇକିରି ସମୁଦ୍ରକୁ ଯାଏ। ତେଣୁ କଥାଟା ହେଉଛି, ଓଡ଼ିଶାର ଯେଉଁ 16ଟି ଜିଲ୍ଲାର ଯେଉଁ ଲୋକ, ଚାଷୀ, ମତ୍ସ୍ୟଜୀବୀ ଏବଂ କାରିଗର ମାନେ ନିର୍ଭର କରୁଥିଲେ, ସେମାନେ ଜୀବିକା ଏକରେ ତ ହରାଇଛନ୍ତି। ଦ୍ୱିତୀୟ କଥାଟା ହେଉଛି, ଆମର ଜଳସେଚନ ପାଇଁ ଓଡ଼ିଶାର ଯେଉଁ ଖାଦ୍ୟ ନିରାପତ୍ତା ରହିଥାନ୍ତା, ସେଇଟା ବି ଆସ୍ତେ ଆସ୍ତେ ମାନେ କମିବାରେ ଦେଖାଯାଉଛି, କାରଣ ସେଇ ମହାନଦୀ ବେସିନରେ ଅଧିକ ଧାନ ଉତ୍ପାଦନ ହୁଏ, ଅଧିକ ପନିପରିବା ଉତ୍ପାଦନ ହୁଏ। ତେଣୁ ମହାନଦୀ ମାନେ ଏଇ ଯେଉଁ ଅବବାହିକାରେ ଯେଉଁମାନେ ସିଧାସଳଖ ନିର୍ଭର କରୁଥିଲେ, ସେମାନଙ୍କର ଜୀବିକା ଗଲାଣି।
ଶ୍ରୀଯୁକ୍ତ ଛୋଟରାୟ, ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିବା ଯୋଗୁଁ ଏଭଳି ଗୋଟେ ସଙ୍ଗୀନ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ।
ଆଉ ଗୋଟେ କଥା ଆପଣ ଦେଖିବେ,
ଏବଂ ଓଡ଼ିଶାକୁ ମହାନଦୀ ଯେଉଁଠି ପ୍ରବେଶ କରୁଛି, ଆପଣ ଦେଖନ୍ତୁ, ସେଇ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଳାରେ ଶୁଖିଲା ପଡ଼ିଛି ମହାନଦୀ ଏବଂ ଅପର ପାର୍ଶ୍ୱରେ ଆମେ ଦେଖୁଛୁ ଛତିଶଗଡ଼ରେ କିନ୍ତୁ ଚିତ୍ର ପୁରାପୁରି ଏକଦମ ଓଲଟା ରହିଛି, ଅର୍ଥାତ୍ ନଦୀରେ ପୁରା ପାଣି ଉଛୁଳୁଛି। ବର୍ତ୍ତମାନ ଯେଉଁ ସଙ୍କଟଜନକ ସ୍ଥିତି ରହିଛି, ଜଣେ ସାମାଜିକ କର୍ମୀ ଭାବରେ ତ ବର୍ତ୍ତମାନ ସମୟରେ ବିକଳ୍ପ କ'ଣ ରହିଛି ମ୍ୟାଡ଼ାମ ଆପଣ ଭାବୁଛନ୍ତି?
ଏ ବିକଳ୍ପ ହେଉଛି, ଏକମାତ୍ର ବିକଳ୍ପ ବର୍ତ୍ତମାନ ହେଉଛି ମହାନଦୀ ଟ୍ରିବ୍ୟୁନାଲଠୁ ଆଶା କରିବା ଗୋଟେ ମଧ୍ୟବର୍ତ୍ତୀକାଳୀନ ରାୟ, ଯେଉଁଟା ଛତିଶଗଡ଼ ସରକାରଙ୍କୁ କହିବେ ଏବଂ ଓଡ଼ିଶା ସରକାରଙ୍କୁ କହିବେ ମହାନଦୀରେ କେତିକି ପାଣି ମେଣ୍ଟେନ୍ ହେବା ଦରକାର ନନ୍ ମନସୁନ୍ ସମୟରେ, ଅଣମୌସୁମୀ ମାନେ ଋତୁରେ। ଆଉ ଦ୍ୱିତୀୟ କଥାଟା ହେଉଛି, ଆପଣ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଗୋଟେ ମାନେ ଏପିଲ୍ କରାଯାଇଥିଲା, ଓଡ଼ିଶାକୁ ପ୍ରାୟ ଆପଣଙ୍କର 15 ଲକ୍ଷ କ୍ୟୁସିକ୍ ମିଟର ପାଣି ଦରକାର ଏବଂ ଏଇ ଯେଉଁ ପାଣିଟା କଲମା ବ୍ୟାରେଜ ପରେ ସେଇଟାକୁ ଗୋଟେ ଜଏଣ୍ଟ ଭେରିଫିକେସନ ଉଭୟ ଛଡ଼ ଏବଂ ଓଡ଼ିଶା ସରକାରଙ୍କର ପ୍ରତିନିଧି ରହିବେ, କେନ୍ଦ୍ର ସରକାର ସେଣ୍ଟ୍ରାଲ ୱାଟର କମିଶନ ରହିକିରି ତାକୁ ଗୋଟେ ମନିଟରିଂ ହେବା କଥା ରେଗୁଲାର ନନ୍ ମନସୁନ୍ ସେସନରେ। ମନସୁନ୍ ସେସନରେ ଏମିତି ତ ପାଣି ବହିକିରି ଆସୁଛି, ନନ୍ ମନସୁନ୍ ସମୟରେ ଏଇ ଯେଉଁ ରେଗୁଲେଟରୀ ମାନେ ପ୍ରତିଦିନ ବା ସପ୍ତାହକୁ ଥରେ ଅନ୍ତତଃ ଆପଣ ଦେଖିବେ କାଲମା ବ୍ୟାରେଜ ପାଖରେ ସେଣ୍ଟ୍ରାଲ ୱାଟର କମିଶନ ଗୋଟେ ଅଫିସ ଅଛି। ମୁଁ ଭାବୁନି, ମୁଁ ଜାଣିପାରୁନି କାହିଁକି ମନିଟରିଂ ହେଉନି। ତେଣୁ ଏ ଦୁଇ ରାଜ୍ୟ aggrieved state plus Central Water Commission.
ଆପଣ ଦେଖୁଛନ୍ତି, ଅଣମୌସୁମୀ ଋତୁରେ ମହାନଦୀ ପାଣିକୁ ଅଟକାଇ ଛତିଶଗଡ଼ ଓଡ଼ିଶାବାସୀଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ତାକୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ଛୋଟରାୟ କ୍ଷୁଣ୍ଣ କରୁଛି ଏବଂ ମୌସୁମୀ ବେଳେ ନିଜର ସ୍ୱାର୍ଥ ପୂରଣ ପାଇଁକି ଆପଣ ଦେଖନ୍ତୁ ଯଦି ମହାନଦୀରେ ଅଧିକ ପାଣି ପ୍ରବାହିତ କରୁଛି, ତାହା ମଧ୍ୟ ଓଡ଼ିଶା ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉଛି। ତ ବର୍ତ୍ତମାନ ସମୟରେ ଯେହେତୁ ଆପଣ ଦେଖନ୍ତୁ ଟ୍ରିବ୍ୟୁନାଲରେ ବର୍ତ୍ତମାନ ମାମଲା ବିଚାରାଧୀନ ରହିଛି, ଟ୍ରିବ୍ୟୁନାଲରେ ବର୍ତ୍ତମାନ ଯେଉଁ ଦିନ ପରେ ଦିନ ଗଡୁଛି ତାକୁ ନେଇକି ଗୋଟେ ପ୍ରଶ୍ନ ଉଠିଲାଣି ଏବଂ ଓଡ଼ିଶାବାସୀଙ୍କ ହିତ ପାଇଁ ନୁହେଁ ବରଂ ମହାନଦୀକୁ ନେଇକି ଆପଣଙ୍କୁ ଲାଗୁନି ଗୋଟେ ରାଜନୈତିକ ପତିଆରା ବର୍ତ୍ତମାନ ଆକୁ ନେଇକି ମଧ୍ୟ ଗୋଟେ ଲଢେଇ ଚାଲିଛି?
ନାଇଁ, ଦେଖନ୍ତୁ, ମହାନଦୀର ପ୍ରକୃତ ଇସ୍ୟୁଟା ଆଲୋଚନା ହଉନି। ଆପଣ ଅଧିକାଂଶ ସମୟ ନେଇକରି ମହାନଦୀର ରାଜନୀତି ହେଉଛି। ଆପଣ ଛତିଶଗଡ଼ରେ ଆଗରୁ ବିଜେପି ସରକାର ଥିଲା, ତେଣୁ ବିଜେପି ସାଙ୍ଗରେ ଯେହେତୁ ବିଜେଡି ମାନେ ମୁହାଁମୁହିଁ ଓଡ଼ିଶାର ରାଜନୀତିରେ, ତେଣୁ ମାନେ ଜଷ୍ଟ 2019 ନିର୍ବାଚନ ପୂର୍ବରୁ ବିଜେଡି ଗୋଟେ ଏରକମ ଆନ୍ଦୋଳନ ଆରମ୍ଭ କରିଥିଲା, ସେଇ ସୁଖାସୋଡ଼ାରୁ ଆନ୍ଦୋଳନ ଆରମ୍ଭ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମହାନଦୀ ଟ୍ରିବ୍ୟୁନାଲ ମାନେ ହେଲା ପରେ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଛି। ତେଣୁ କଂଗ୍ରେସ ସରକାର ଏବଂ କଂଗ୍ରେସ, ଓଡ଼ିଶାର କଂଗ୍ରେସ ଦଳର ଏପର୍ଯ୍ୟନ୍ତ ସ୍ପଷ୍ଟ ଭୂମିକା ନାହିଁ, ଛତିଶଗଡ଼ ସରକାରଙ୍କୁ କ'ଣ କହିବେ? ତେଣୁ କଥାଟା ହେଉଛି, ମହାନଦୀ ଗୋଟେ ରକମ ରାଜନୈତିକ ଭାବରେ ଯଦି ଛନ୍ଦି ହେଇଛି, ଏଇ କେନ୍ଦ୍ରରେ ଗୋଟେ ସରକାର, ଛତିଶଗଡ଼ରେ ଗୋଟେ ସରକାର, ଓଡ଼ିଶା ତିନି
ବର୍ତ୍ତମାନ କଣ ସମସ୍ୟାର ସମାଧାନ ଶ୍ରୀଯୁକ୍ତ ଛୋଟରାୟ? ମହାନଦୀରେ ଯେଉଁ ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ ପାଇଁ ତୁରନ୍ତ ଚିନ୍ତା କରିବାର ବର୍ତ୍ତମାନ ବେଳ ଆସିଛି କି, ସମୟ ଆସିଛି କି?
ବହୁତ ସମୟ ଆସିଛି। ଏଇଥିପାଇଁ ମହାନଦୀରେ ଏବେ ଏଭଳି ଆଜିର ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆଗରୁ କେବେ ପରିସ୍ଥିତି ସୃଷ୍ଟି ହେଇନଥିଲା। ବିଶେଷଜ୍ଞମାନେ ବର୍ତ୍ତମାନ କହିଲେଣି, ମହାନଦୀରେ ଯେହେତୁ ପାଣି କମୁଛି, ସେଥିପାଇଁ ସୋନପୁର ଭଳିଆ ଜାଗାରେ ବହୁତରେ ଅଧିକ ମାନେ ଦିନ ତାପମାତ୍ରା ଅଧିକ ମାତ୍ରାରେ ବଢ଼ୁଛି। ସେଇଟା ବି ଏକମାତ୍ର କାରଣ ନୁହଁ, ଗୋଟେ କାରଣ ହେଇପାରେ, ତାକୁ ଆହୁରି ସାଇଣ୍ଟିଫିକ ଷ୍ଟଡି ଦରକାର। କିନ୍ତୁ ମହାନଦୀରୁ ଜଳ କମିବା ନିଶ୍ଚିତ ଭାବରେ ଉଦ୍ବେଗଜନକ, ଆଉ ତାର ତୁରନ୍ତ ସମାଧାନ ହେବା ଦରକାର। ଆପଣ ଶୁଣନ୍ତୁ, ଟ୍ରିବ୍ୟୁନାଲ ଉପରେ ଭାରତ ବର୍ଷରେ ଯେଉଁ 4, 5ଟି 6ଟି ଟ୍ରିବ୍ୟୁନାଲ ଏବେ ବି ଚାଲିଛି, ଏଇ ଟ୍ରିବ୍ୟୁନାଲଠୁ ଆଶା କରେ ଆପଣ କାବେରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ସମାଧାନ ପାଇଁ 25 ବର୍ଷ ଲାଗିଗଲା। କ୍ରିଷ୍ଣା ଟ୍ରିବ୍ୟୁନାଲ ଦୁଇଥର, ଗୋଟେ ଫାଷ୍ଟ ଫେଜ୍ରେ 1969ରୁ 73, ତାପରେ ଆପଣ 74ରେ ଆଉ ଥରେ 79 ପର୍ଯ୍ୟନ୍ତ କ୍ରିଷ୍ଣା ଟ୍ରିବ୍ୟୁନାଲ ଚାଲିଲା। ତେଣୁ ଟ୍ରିବ୍ୟୁନାଲଠୁ ରାୟ ଆଶା କରିବା ସମାଧାନର ବାଟ କେବେ ବି ଆସିପାରିବନି, ଯଦିଓ ଏଇଟା ଗୋଟେ ଜୁଡ଼ିସିଆଲ ବଡି ହିସାବରେ ମାନେ ପ୍ରୋଜେକ୍ଟ କରାଯାଇଛି। କିନ୍ତୁ 2017 ମସିହାରେ କେନ୍ଦ୍ର ସରକାର ଯେଉଁ ପାର୍ଲାମେଣ୍ଟରେ ଗୋଟେ ଆଇନ ଆଣିଛନ୍ତି, ଭାରତବର୍ଷର ସମସ୍ତ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟକୁ ଗୋଟେ ଟ୍ରିବ୍ୟୁନାଲକୁ ଆଣିବା ପାଇଁ, ସେଇଟା ଗୋଟେ ହେଇପାରେ, ସେଇଟା ଗୋଟେ ବିକଳ୍ପ ହେଇପାରେ। କିନ୍ତୁ ସବୁଠୁ ବଡ଼ କଥା, ଦୁଇ ରାଜ୍ୟ ବସିକିରି କ'ଣ ଆମେ କଥା ହେଇପାରିବାନି? ଦୁଇ ରାଜ୍ୟ କ'ଣ ବସିକିରି ଆମେ ମନିଟରିଂ କରିପାରିବାନି? ସେଇ କାଲମା ବ୍ୟାରେଜ ଉପରୁ କ'ଣ ଅବସ୍ଥା, କାଲମା ବ୍ୟାରେଜ ତଳକୁ ଅବସ୍ଥା, ସେଇଟାକୁ Central Water Commission, Central Ground Water Board, ଏ ସମସ୍ତେ ରହିକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଏଜେନ୍ସି ବା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବସିକିରି ଆମେ ରେଗୁଲାର ମନିଟରିଂ କରିପାରିବାନି? ତେଣୁ ଏଇଟା ଆମେ କରିପାରିଥାନ୍ତେ। ରାଜନୈତିକ କାରଣ ଦୁଇ ରାଜ୍ୟ ସରକାର, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ କଥା ହେଇପାରିବେନି? ଦୁଇ ରାଜ୍ୟର ଉଚ୍ଚ ସ୍ତରରେ କଥା ହେଇପାରିବେନି? ଆମେ ଆନ୍ଧ୍ରା ଓଡ଼ିଶାରେ ଯେତେବେଳେ ବର୍ଡର ଡିସ୍ପ୍ୟୁଟ୍ ଦେଖିଲେ, ବିଚ୍ଛିନ୍ନାଞ୍ଚଳ କଥା, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଆସିକିରି ଏଇଠି ଭେଟିଲେ, ତାପରେ ଚିଫ୍ ସେକ୍ରେଟାରୀ ଲେଭେଲର କଥାବାର୍ତ୍ତା ଆରମ୍ଭ ହେଲା। ଏଇ କଥାଟା କ'ଣ ରେପ୍ଲିକେଟ୍ ହେଇପାରିବନି ଛତିଶଗଡ଼ ସାଙ୍ଗରେ? ହେଇପାରିବ। ଆମେ ବୁଝିପାରୁନୁ କ'ଣ ପାଇଁ କରାଯାଉନି। ରାଜନୈତିକ ଯେଉଁ ଦାव ପେଞ୍ଚ ଭିତରେ, ରାଜନୈତିକ ଯେଉଁ ଇସ୍ୟୁ ଭିତରେ ଏଇଟାକୁ ମହାନଦୀକି ଠେଲି ଦିଆହେଇଛି। ମହାନଦୀରେ କେବଳ ରାଜନୀତି ନାହିଁ, ତା ବିୟଣ୍ଡ ବହୁତ ଇସ୍ୟୁ ଅଛି।
ଅର୍ଥାତ୍ ଆପଣ ଏକଦମ ଗୋଟେ ଲାଇନରେ କହୁଛନ୍ତି କି ରାଜନୈତିକ ଗୋଟେ ଇଚ୍ଛା ଶକ୍ତିର ଅଭାବ ରହୁଛି ଶ୍ରୀଯୁକ୍ତ ଛୋଟରାୟ, କିନ୍ତୁ ସମସ୍ତେ ଜାଣି ରଖିବା ଉଚିତ କି ନଦୀ ହେଉଛି ପ୍ରକୃତିର ଦାନ ଏବଂ ତାପରେ ଛତିଶଗଡ଼ ଏକଚାଟିଆ ଭାବରେ ଅଧିକାର କେବେ ବି ଗ୍ରହଣୀୟ ନୁହେଁ ଏବଂ ଯଦି ଓଡ଼ିଶା ଏ କ୍ଷେତ୍ରରେ ଚୁପ୍ ବସିବ ତାହେଲେ ଓଡ଼ିଶାବାସୀଙ୍କ ପ୍ରତି ପ୍ରତାରଣା ହିଁ କୁହାଯିବ। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନହେଲେ ସ୍ଥିତି ଆଗକୁ ଆହୁରି ହୁଏତ ସଙ୍ଗୀନ ହୋଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।